ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କର୍ମଦାତା ଗ୍ରହ ଶନିଙ୍କ ବିଷୟରେ ଏବଂ ଶନି ମହାପ୍ରଭୁଙ୍କ ଶୁଭ ଦୃଷ୍ଟିରେ କେଉଁ ତିନୋଟି ରାଶି ଜୀବନ ସାରା ଶନିଙ୍କ ଶୁଭ ଫଳ ପ୍ରାପ୍ତ କରେ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶନି ନ୍ୟାୟର ଦେବତା। ଗ୍ରହମାନଙ୍କ ମଧ୍ୟରେ ମହାଗ୍ରହ ଶନି ଭୁଲ ଠିକର ହିସାବ ସଦାସର୍ବଦା କରିଥାନ୍ତି। ନ୍ୟାୟାଧୀଶ ଶନି ନ୍ୟାୟ ଅନୁପାତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଫଳ ପ୍ରଦାନ କରିଥାନ୍ତି। ତେବେ ଏହି ମହାଗ୍ରହ ଶନିଙ୍କ ଶୁଭ ଦୃଷ୍ଟିରେ କେଉଁ ତିନୋଟି ରାଶି ରୁହନ୍ତି ଏବଂ କାହିଁକି ଏ ତିନି ଗୋଟି ରାଶି ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରନ୍ତି, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଜାଣି ରଖନ୍ତୁ ଯେ ଶନି ମହାଗ୍ରହ ଏପରି ଏକ ଗ୍ରହ, ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଉଚ୍ଚସ୍ଥ ଅଛନ୍ତି, ମିତ୍ର ସଙ୍ଗରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି, ମିତ୍ର ଦୃଷ୍ଟିରେ ଅଛନ୍ତି, ଶୁଭ ଯୋଗ ସୃଷ୍ଟି କରୁଛନ୍ତି, ତେବେ ବ୍ୟକ୍ତି ବିଶେଷ ରାଜା ହେବା ନିଶ୍ଚିତ ଅଟେ। ସେ ବ୍ୟକ୍ତି ବିଶେଷର ଧନ ଧାନ୍ୟ କେବେ ବି ଜୀବନ ମଧ୍ୟରେ କମ୍ ରୁହେନି କି ବ୍ୟକ୍ତି ବିଶେଷ ଜୀବନରେ କେବେ ଦୁଃଖ ଭୋଗ କରେ ନାହିଁ, ଯଦି ଶନି ଶୁକ୍ର ସହିତ ଯୋଡ଼ି ହୋଇଥାନ୍ତି। ତାହା ହେଉଛି ସର୍ବଶ୍ରେଷ୍ଠ ଯୋଗ। ଶନି ଯଦି ଦେବଗୁରୁ ବୃହସ୍ପତିଙ୍କ ସହିତ ଯୁକ୍ତ ହେଇଥାନ୍ତି, ତାହା ମଧ୍ୟ ଏକ ଶ୍ରେଷ୍ଠ ରାଜଯୋଗ। ଶନିଙ୍କ ସହିତ ଶୁକ୍ର ଏବଂ ଶନିଙ୍କ ସହିତ ବୃହସ୍ପତି, ଏ ଦୁଇଟି ଗ୍ରହ ଶନିଙ୍କ ସହିତ ଯଦି ଏକତ୍ରିତ ହେଇଥାନ୍ତି କୌଣସି ଜାତକର ଶୁଭ ଘରେ, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଜୀବନ ସାରା ପ୍ରାପ୍ତ କରେ। ରାଜନୈତିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କୌଣସି ଉଚ୍ଚ ପଦ ପଦବୀ, ପ୍ରତ୍ୟେକ ସ୍ଥାନରେ ବ୍ୟକ୍ତି ରାଜଭୋଗ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ରାଶିର ଲୋକ, ମୁଖ୍ୟତଃ ତିନୋଟି ରାଶି ବିଷୟରେ ଆମେ ଆଲୋଚନା କରୁଛେ। ଏହି ତିନୋଟି ରାଶିର ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। ଅନେକ ବ୍ୟକ୍ତି ଅଛନ୍ତି, ବାରମ୍ବାର ପରିଶ୍ରମ କରନ୍ତି, ଭାଗ୍ୟ ସେମାନଙ୍କୁ ସାଥ ଦିଏନି। ସେମାନଙ୍କ ଜୀବନରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼େ, ଅତ୍ୟଧିକ କଷ୍ଟ ସେମାନେ ସହନ୍ତି, ଅତ୍ୟଧିକ ପରିଶ୍ରମ ସହ ସଂଘର୍ଷ ମଧ୍ୟ କରନ୍ତି। ଏପରି ଅନେକ ଗୁଡ଼ିଏ ରାଶି ଅଛି, ଯେଉଁ ରାଶି ବିନା ପରିଶ୍ରମରେ ସୁଖ ଓ ସୌଭାଗ୍ୟ ଉଭୟ ଭୋଗ କରିଥାନ୍ତି। ତେବେ ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟିରେ ଥିବା ତିନୋଟି ରାଶି ଜୀବନରେ ପ୍ରାୟତଃ ଦୁଃଖ ଭୋଗ କରିବା କମ୍ ଅଟେ ଏବଂ ସୁଖ ସେମାନଙ୍କ ଜୀବନରେ ଅତ୍ୟଧିକ ରହିଥାଏ। ବ୍ୟକ୍ତିବିଶେଷ ମାସ ମାସ, ଦିନ ଦିନ ପରିଶ୍ରମ କରି ଯେଉଁ ଫଳ ପ୍ରାପ୍ତ କରିପାରନ୍ତି ନାହିଁ, ଏହି ତିନି ଗୋଟି ରାଶି ସ୍ୱଳ୍ପ ସମୟ ମଧ୍ୟରେ ତାହା ପ୍ରାପ୍ତ କରନ୍ତି। ବିଭିନ୍ନ ସମୟରେ ଦେଖାଯାଏ ଯେ ଏହି ତିନି ଗୋଟିର ରାଶି ସଦାସର୍ବଦା ଧନ ଜନ ଗୋପ ଲକ୍ଷ୍ମୀରେ ସୁଖରେ ଥାନ୍ତି, ଆନନ୍ଦରେ ଥାନ୍ତି ଏବଂ ଜୀବନ ପୂର୍ଣ୍ଣତଃ ସୁଖମୟ ହୋଇଥାଏ। କୁହାଯାଏ, ମହାଗ୍ରହ ଶନିଦେବ କର୍ମ ଅନୁସାରେ ବ୍ୟକ୍ତିବିଶେଷକୁ ଫଳ ପ୍ରଦାନ କରନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ବିଶେଷ ଶନିଙ୍କର ଶୁଭ ପ୍ରଭାବର ଫଳ ପ୍ରାପ୍ତ କରନ୍ତି, ତେବେ ସେ ବ୍ୟକ୍ତି ବିଶେଷ ଜୀବନରେ ସଦାସର୍ବଦା ସୁଖ, ସୌଭାଗ୍ୟ ଓ ଆନନ୍ଦ ଲାଗି ରହିଥାଏ। ଏବଂ ଯେଉଁ ଜନ୍ମଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଦେବ ଅଶୁଭକାରକ ହୋଇଥାନ୍ତି, ସେହି ବ୍ୟକ୍ତି ବିଶେଷ ଜୀବନର ସଦା ସମୟରେ ଦୁଃଖ ଭୋଗ କରେ, କଷ୍ଟ ଭୋଗ କରେ, ପୀଡ଼ା ଭୋଗ କରେ, ପାରିବାରିକ ଅଶାନ୍ତି, ମୃତ୍ୟୁତୁଲ୍ୟ ମଧ୍ୟ ହୋଇଯାଇଥାଏ। ଯଦି ବିଭିନ୍ନ ପ୍ରକାରର ଉପାୟ କଲା ପରେ ମଧ୍ୟ ଶନି ମହାଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଇପାରୁନି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ କେଉଁ ପ୍ରକାର ଉପାୟ କରିବା ଦ୍ୱାରା ଶନି ମହାଗ୍ରହ ବ୍ୟକ୍ତିବିଶେଷକୁ ବା ଜାତ ବ୍ୟକ୍ତିକୁ ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ବୁଝିନେବେ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରୁଛେ ଯେ ଶନିଙ୍କର ଶୁଭ ଦୃଷ୍ଟିରେ ସଦାସର୍ବଦା ତିନୋଟି ରାଶି ରହିଥାଏ। ପ୍ରଥମ ରାଶି ଶନିଙ୍କର ପ୍ରିୟ ଶୁକ୍ରଦେବଙ୍କର ରାଶି ତୁଳା ରାଶି। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଦଶମ ସ୍ଥାନର ମକର ଏବଂ କୁମ୍ଭ ଦୁଇଟି ଗୃହର ମାଲିକ ଶନିଦେବ ଏବଂ ଶନିଦେବଙ୍କ ସ୍ଥାନରୁ ଶୁକ୍ରଙ୍କର ସ୍ଥାନ ଗୋଟିଏ ପଟେ ଦଶମ ଏବଂ ଗୋଟିଏ ପଟେ ନବମ। ତେଣୁ ନିଜର ମିତ୍ର ଗ୍ରହ ଶୁକ୍ରଙ୍କର ରାଶି ତୁଳା ରାଶିକୁ ସଦାସର୍ବଦା ଶନିଦେବଙ୍କର ଶୁଭ ଦୃଷ୍ଟି ଥାଏ ଏବଂ ଶନି ତୁଳା ରାଶି, ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଗ୍ରହ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ତୁଳା ରାଶି ହୋଇଥାଏ ଏବଂ ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମିତ୍ର କ୍ଷେତ୍ରସ୍ଥ, ଉଚ୍ଚସ୍ଥ ବା ଆପଣଙ୍କ ସେହି ତୁଳା ରାଶିରେ ବିରାଜମାନ କରିଥାନ୍ତି, କାହିଁକି ନା ଶନିଙ୍କର ଉଚ୍ଚ ରାଶି ତୁଳା ଏବଂ ନୀଚ ରାଶି ମେଷ ରାଶି। ତେଣୁ ନିଜର ମିତ୍ର ଗୃହରେ ଶନି ଉଚ୍ଚସ୍ଥ। ତେଣୁ ଶନି ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଦାସର୍ବଦା ଶୁଭ ଦୃଷ୍ଟି ରଖିଥାନ୍ତି। ତେଣୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ମଜବୁତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ତାର ଶୁଭତା ଆଣିବା ପାଇଁ ପ୍ରୟୋଗ କରନ୍ତୁ। ଦ୍ୱିତୀୟ ରାଶିଟି କୁମ୍ଭ ରାଶି। ଶନିଙ୍କର ପ୍ରଥମ ରାଶି ମକର ରାଶି, ଦ୍ୱିତୀୟ ରାଶି କୁମ୍ଭ ରାଶି। ଶନିଙ୍କର ଦ୍ୱିତୀୟ ପ୍ରିୟ କ୍ଷେତ୍ର ହେଉଛି ମକର ଠାରୁ କୁମ୍ଭ କ୍ଷେତ୍ର। ତେଣୁ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଏକ ଯୋଗକାରକ ଗ୍ରହ, ଶନି ରାଶ୍ୟାଧିପତି କାରକ ଗ୍ରହ ଏବଂ ପ୍ରତ୍ୟେକ ସମୟରେ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶନିଙ୍କର ଶୁଭ ଫଳ ପ୍ରାପ୍ତ କରନ୍ତି। ତେଣୁ ଯଦି ଆପଣଙ୍କର କୌଣସି ମତେ ଶନି ସାଢ଼େ ସାତି ଚାଲିଥାଏ ବା ଜନ୍ମକୁଣ୍ଡଳୀରେ ଶନି ଗ୍ରହ ଅଶୁଭ ସ୍ଥିତିରେ ଥାନ୍ତି, ତାର ପ୍ରତିକାର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ସବା ଶେଷ ବା ତୃତୀୟ ରାଶିଟି ମକର ରାଶି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଦ୍ୱିତୀୟାଧିପ ଓ ଲଗ୍ନାଧିପ ଓ ରାଶ୍ୟାଧିପତି ମଧ୍ୟ। ତେଣୁ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବ ପୂର୍ଣ୍ଣ ଶୁଭ ଫଳ ସଦା ସର୍ବଦା ପ୍ରାପ୍ତ କରନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ତାହାର ପ୍ରତିକାର କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତ କରିବାରେ ସକ୍ଷମ ହୁଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।